ଝିଅଙ୍କୁ ଗାଡ଼ିରେ ଧରି ବୁଲୁଛନ୍ତି ଓଡ଼ିଆ ଅଭିନେତା ଅମ୍ଲାନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅମ୍ଲାନ ଓ ଭୂମିକା। ତାହେଲେ ଏବେ ଭୂମିକାଙ୍କର ଗୋଟିଏ କନ୍ୟା ସନ୍ତାନ ହୋଇଛନ୍ତି ଆଉ ଅମ୍ଲାନ ତାଙ୍କ ଝିଅଙ୍କୁ ବହୁତ ଅଧିକ ଭଲ ପାଉଛନ୍ତି। ତ ଗତ ଦିନମାନଙ୍କରେ ମିହିର ଦାସ ଓ ଅମ୍ଲାନଙ୍କ ସାନ ଭାଇ ମୃତ୍ୟୁ ପରେ ଏବେ ଏକୁଟିଆ ହୋଇଯାଇଛନ୍ତି ଅମ୍ଲାନ। ଆଉ ଏବେ ନିଜର କୁନି ଝିଅ ଓ ସ୍ତ୍ରୀଙ୍କ ସହିତ ରହିଛନ୍ତି ଅମ୍ଲାନ। ତ ଆପଣମାନେ ଜାଣିଥିବେ କି 2010 ମସିହାରୁ ଅମ୍ଲାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ଏହାପରେ 2013 ମସିହାରେ ତାଙ୍କର ପ୍ରଥମ ଫିଲ୍ମ ରିଲିଜ୍ ହୋଇଥିଲା। ତାହେଲେ ଅମ୍ଲାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର କଳାକାର ହୋଇପାରିଛନ୍ତି। ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ଅମ୍ଲାନ। ତାହେଲେ ଅମ୍ଲାନଙ୍କ ବାପା ମିହିର ଦାସ ବି ମଧ୍ୟ ଜଣେ ସୁନାମଧନ୍ୟ କଳାକାର ଥିଲେ। ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। 80 ଦଶକରୁ ମିହିର ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ପାଇଁ ବେଶ ପରିଚିତ ହୋଇପାରିଛନ୍ତି। ତାହେଲେ ଅମ୍ଲାନ ଏବେ ନିଜ କୁନି ଝିଅଙ୍କ ସହିତ ଖେଳୁଥିବାର ଭିଡ଼ିଓ ଓ ଫଟୋ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ବଡ଼ ହୋଇ ଅମ୍ଲାନଙ୍କ ଝିଅ ଜଣେ ଅଭିନେତ୍ରୀ ହେବେ ବୋଲି ସେ କହିଛନ୍ତି। ତାହେଲେ ଅମ୍ଲାନ ତାଙ୍କ କୁନି ଝିଅଙ୍କୁ ବହୁତ ଭଲ ପାଆନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅମ୍ଲାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।